ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଢ଼ୁଆଁ କୁମାରପୁର ଗ୍ରାମରେ ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ ଦୀର୍ଘ ବର୍ଷ ଧରି ପାଳିତ ହୋଇ ଆସୁଥିବା ଚନ୍ଦନଯାତ୍ରା ମହାସମାରୋହ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଭକ୍ତଙ୍କ ସମାଗମରେ ସମଗ୍ର ଅଞ୍ଚଳ ଉତ୍ସବମୁଖର ହୋଇଉଠିଥିଲା। ପଢ଼ୁଆଁ କୁମାରପୁରରେ ଆୟୋଜିତ ଏହି ଐତିହ୍ୟବାହୀ ଚନ୍ଦନ ଯାତ୍ରା ଦୀର୍ଘ ବର୍ଷ ଧରି ସ୍ଥାନୀୟ ଲୋକମାନଙ୍କ ଆସ୍ଥା ଏବଂ ପରମ୍ପରାର ପ୍ରତୀକ ଭାବରେ ପରିଚିତ। ବୁଦ୍ଧ ପୂର୍ଣ୍ଣିମା ଅବସରରେ ଆୟୋଜିତ ଏହି ମହୋତ୍ସବ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ ଏବଂ ଦର୍ଶକଙ୍କ ଭିଡ଼ ଜମିଥିଲା। ଚନ୍ଦନଯାତ୍ରା କମିଟିର ସଭାପତି ପ୍ରଭାତ କୁମାର ବିଶ୍ୱାଳ ଏବଂ ସମ୍ପାଦକ ମହେନ୍ଦ୍ର ପ୍ରସାଦ ମାଝୀଙ୍କ ନେତୃତ୍ୱରେ ସମଗ୍ର କାର୍ଯ୍ୟକ୍ରମ ସୁଚାରୁ ଭାବେ ସମ୍ପନ୍ନ ହୋଇଥିଲା। କମିଟିର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀଙ୍କ ସହଯୋଗ ଉତ୍ସବକୁ ଆହୁରି ସଫଳ କରିଥିଲା। ନାବ ଖେଳ, ବାଡ଼ି ଖେଳ, ଘୋଡ଼ା ନାଚ, ବିଭିନ୍ନ ପ୍ରକାର ବାଦ୍ୟ ଏବଂ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବିଶେଷ ଆକର୍ଷଣ ଥିଲା ଓଡ଼ିଶାର ପ୍ରସିଦ୍ଧ ଯାତ୍ରା ପାର୍ଟି ରଙ୍ଗମହଲର ଚମତ୍କାର ନାଟ୍ୟ ପରିବେଷଣ। ସନ୍ଧ୍ୟାବେଳେ ଭଜନ, କୀର୍ତ୍ତନ, ନାମ ସଂକୀର୍ତ୍ତନ ଏବଂ ଠାକୁରଙ୍କ ପୂଜା ଅର୍ଚ୍ଚନା ପରିବେଶ ଭକ୍ତିମୟ ହୋଇଉଠିଥିଲା। ଶେଷରେ ପ୍ରସାଦ ସେବନ ସହିତ ସମସ୍ତେ ଆନନ୍ଦ ଏବଂ ଭକ୍ତିରେ ମଗ୍ନ ହୋଇଥିଲେ।
ମୁଁ ମହେନ୍ଦ୍ର ପ୍ରସାଦ ମାଝୀ, ପଢ଼ୁଆଁ କୁମାରପୁର ଚନ୍ଦନ କମିଟିର ସମ୍ପାଦକ।
ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଅନୁଷ୍ଠିତ ହୁଏ? କୋଉ କୋଉ ଅଞ୍ଚଳରୁ ମାନେ ଆସନ୍ତି ଲୋକମାନେ?
ଆମର ଏ ଚନ୍ଦନ ଯାତ୍ରାଟି 9 ଦିନ ଧରି ଆରମ୍ଭ ହୋଇଥାଏ। ତ ଆମର ଏଠି ପଢ଼ୁଆଁ, କୁମାରପୁର, ଆର୍ତୁଙ୍ଗ, ପଢ଼ୁଆଁ, ବଛଦା, ଜଗନ୍ନାଥପୁର ପାଖାପାଖି ପାଞ୍ଚ ଛଅଟି ପଞ୍ଚାୟତରୁ ଲୋକମାନେ ଏଠାକୁ ଆସନ୍ତି ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ବି ହୋଇଥାଏ। ଆଉ ଆମର ଯାତ୍ରା ପାର୍ଟି, ଯୋଉ ଅପେରା ପାର୍ଟି ପଡ଼ିଥାଏ, ରାମଦୋଳି, ମୀନା ବଜାର, ତା ସହିତ ବିଶେଷ ଆକର୍ଷଣ ପୋଖରୀରେ ୱାଟର ଫଲିଂ, ତା ସହିତ ପାଣିରେ ସେଲଫି ପଏଣ୍ଟ, ଏସବୁ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଲୋକମାନଙ୍କୁ ଯୋଗାଇବା ପାଇଁ ଆମେ ଚେଷ୍ଟା କରିଛୁ। ଆଶା କରୁଛୁ ଲୋକମାନଙ୍କୁ ଭଲ ଲାଗିଥିବ। ଆଉ ବିଶେଷ କରି ମୁଁ ଆମ ଅଞ୍ଚଳର ଯେଉଁମାନେ ଆର୍ଥିକ ସହଯୋଗ, ସମୟ ଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ
ଆକର୍ଷଣ କଣ ରହିଛି?
ବିଶେଷ ଆକର୍ଷଣ କହିବାକୁ ଗଲେ ଆମର ୱାଟର ଫ୍ଲୋ ଯୋଉ କାମ ହେଇଛି ପୋଖରୀ ମଝିରେ, ତା ସହିତ ପାଣିରେ ଗୋଟେ ସେଲଫି ପଏଣ୍ଟ ହେଇଛି, ବହୁତ ଲୋକ ସେଠି ସେଲଫି ନେଉଛନ୍ତି। ତାପରେ ଆମେ ଏଥର ଗୁରୁତ୍ୱ ଦେଇଥିଲୁ।
ମୋ ନାଁ ଶ୍ରୀ ପ୍ରଭାତ କୁମାର ବିଶ୍ୱାଳ। ପଢ଼ୁଆଁ କୁମାରପୁର ଚନ୍ଦନ କମିଟିର ସଭାପତି ଭାବରେ ମୁଁ କିଛି ଦିନ ଧରି କାମ କରି ଆସୁଅଛି। ଆଉ ଆମ ଏ ଚନ୍ଦନ ଯାତ୍ରା ଏକ ଦୀର୍ଘ ଐତିହ୍ୟର ପରମ୍ପରା ହିସାବରେ ବହୁତ ଦିନ ଧରି ଆଗକୁ ଚାଲିଛି ଏବଂ ୟାକୁ ଆହୁରି ଆମେ ଭଲ ଭାବରେ କରିବା ପାଇଁ, ସମସ୍ତଙ୍କର ଠାକୁରଙ୍କ ପ୍ରତି ଯେଉଁ ଅଗାଧ ପ୍ରେମ, ଭାଇଚାରାର ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏ ଯାତ୍ରା ବହୁତ ଦିନ ଧରି ଚାଲିଛି। ଲୋକମାନଙ୍କର ମନୋରଞ୍ଜନ ପାଇଁ ଆମେ ଏଠାରେ ମୀନା ବଜାର, ଲାଇଟ୍ ଡେକୋରେସନ, ଯାତ୍ରା ଏବଂ ବିଭିନ୍ନ ପ୍ରକାର ଆମର ଯେଉଁ ପ୍ରସେସନ ଚାଲିଛି, ସେ ପ୍ରସେସନକୁ ବହୁତ ଭଲ ଭାବରେ କରିବା ପାଇଁ ଆମେ ସମସ୍ତ ସହଯୋଗୀ, ସମସ୍ତ ଆମର ସାଙ୍ଗସାଥି, ଯେଉଁମାନେ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ଆର୍ଥିକ ଅନୁଦାନ ଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ବିଶେଷ ଆକର୍ଷଣ କଣ ରହିଛି?
ବିଶେଷ ଆକର୍ଷଣ ଏଥିରେ ଆମର ଯେଉଁ ପ୍ରସେସନ ଚାଲିଛି, ଏ ବହୁତ ଜୋରରେ ପ୍ରସେସନ କରାଯାଉଛି। ତା ସହିତ ଆମର ଚନ୍ଦନ ପୋଖରୀର ଲାଇଟ୍ର ସଜାସଜି, ଆଉ ତା ସହିତ ମୀନା ବଜାର, ତା ସହିତ ସେଲ୍ଫି ପଏଣ୍ଟ, ଏମିତି ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ନେଇ ଆମେ ଲୋକମାନଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିଛୁ।
ଭଦ୍ରକରୁ ଶେଖ ସୈଦ କାଦରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।